ଢେଙ୍କାନାଳ ଝାଡବନ୍ଧସ୍ଥିତ ରୁଙ୍ଗଟା ମାଇନ୍ସ କାରଖାନା ମୁଖ୍ୟ ଗେଟରେ ତାଲା ପକାଇଛନ୍ତି କ୍ଷତିଗ୍ରସ୍ତ ପ୍ରଜାସଂଘ ଓ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ। କାରଖାନା ଦ୍ୱାରା ଜମି ହରାଇଥିବା ପ୍ରଜା ଓ ସେହି ଅଞ୍ଚଳରେ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଟ୍ରକ୍ ମାଲିକ ଏକା ସାଙ୍ଗରେ ଧାରଣାରେ ବସିଛନ୍ତି। କମ୍ପାନୀ ଦ୍ୱାରା ନିଜର ସବୁକିଛି ହରାଇଥିବା ପ୍ରଜାମାନଙ୍କୁ କମ୍ପାନୀରେ ଚାକିରି ନ ଦିଆଯାଇ ବାହାର ଲୋକଙ୍କୁ ଅଗ୍ରାଧିକାର ଦିଆଯାଉଥିବା ଅଭିଯୋଗ ହୋଇଛି। ତାଛଡ଼ା ସ୍ଥାନୀୟ ଟ୍ରକ୍ଗୁଡ଼ିକୁ କାମରେ ନ ଲଗାଇ ବାହାର ରାଜ୍ୟର ଟ୍ରକ୍ଗୁଡ଼ିକୁ ଏଠାରେ ନିୟୋଜିତ କରାଯାଉଛି ବୋଲି ଅଭିଯୋଗ ଉଠିଛି। ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଉଭୟ ସଂଘ। ଘଟଣାସ୍ଥଳରେ ହିନ୍ଦୋଳ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଉଭୟ ସଂଘ ଓ କମ୍ପାନୀ ମଧ୍ୟରେ ଆଲୋଚନା ଚାଲିଛି ବୋଲି କହିଛନ୍ତି ଉପଜିଲ୍ଲାପାଳ। ତେବେ ଏନେଇ ରୁଙ୍ଗଟା ମାଇନ୍ସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ତ 2-3% ଓଡ଼ିଆ ପିଲାଟି ଚାକିରି କରନ୍ତି, ଆଉ ସବୁ ଯାକ ଝାଡ଼ଖଣ୍ଡ, ବିହାର, ବେଙ୍ଗଲର ପିଲାମାନେ ଚାକିରି କରନ୍ତି। ଆମର ଦାବି ଯେ ଆମର ଓଡ଼ିଆ ପିଲା, ଜମିହରା ପ୍ରଜା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଚାକିରି ଦିଆଯାଉ ଏବଂ ଲୋକାଲ ଯେତିକି ଗାଡ଼ି ମାଲିକ ଅଛନ୍ତି, ସେମାନଙ୍କୁ 100ରୁ 100% ତାଙ୍କ ଗାଡ଼ିକି କାମରେ ଲଗାଯାଉ। ଇଏ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଲା। ଆଜି ଆପଣ 1000 ଲୋକ ଦେଖୁଛନ୍ତି, କାଲି 10,000 ଲୋକ ଏଠି ଦେଖିବେ। ଏଠି 15-18ଟି ପଞ୍ଚାୟତର ଜାଗା ଯାଇଛି।
ଦୀର୍ଘ ଦିନ ହେବ ବ୍ରାହ୍ମଣୀ ଟ୍ରକ୍ ଓନର୍ସ ୱେଲଫେୟାର ଆସୋସିଏସନ୍ 3 ବର୍ଷ ହେଲାଣି ୟାଙ୍କ ସହିତ ରୋଜଗାର ରହି କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଲେ ନାହିଁ ସେମାନେ ଏବଂ ବାହାର ରାଜ୍ୟରୁ ଗାଡ଼ି ଆଣିକିନି ବାହାର ରାଜ୍ୟର ଲୋକଙ୍କ ଦ୍ୱାରା ଇଏ ଟ୍ରାନ୍ସପୋର୍ଟିଂ କାମ କରୁଛନ୍ତି ଏବଂ ଏଜେନ୍ସି ଅଣ୍ଡରରେ ଏବଂ ଅନ୍ୟାନ୍ୟ ସ୍ଥାୟୀ ନିଯୁକ୍ତି କିମ୍ବା ଏଜେନ୍ସି ଅଣ୍ଡରରେ ଯେତିକି ଲୋକ ରଖିବା କଥା, ଜମିହରା ପ୍ରଜା ଯେଉଁମାନଙ୍କର ଜମି ଯାଇଛି, ତାଙ୍କୁ ବି ସୁଯୋଗ ଏମାନେ ଦେଇନାହାନ୍ତି। ବିଭିନ୍ନ ସମୟରେ ଟାଳଟୁଳ ନୀତି କରିଛନ୍ତି।
ଆମେ ଏବେ କମ୍ପାନୀ କର୍ତ୍ତୃପକ୍ଷ ସହ ଆଲୋଚନା କରିବୁ। ବ୍ରାହ୍ମଣୀ ଟ୍ରକ୍ ଓନର୍ସ ଆସୋସିଏସନ୍ ଏବଂ କମ୍ପାନୀ ମୋ ଉପସ୍ଥିତ ଆଲୋଚନା ହେବ, ଦେଖିବା କ'ଣ ନିଷ୍କର୍ଷ ବାହାରୁଛି।